ମା କଟକ ଚଣ୍ଡୀ ପାରା ଆସୋସିଏସନ୍ ଆନୁକୂଲ୍ୟରେ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ। ବାରବାଟୀ ଗେଷ୍ଟ ହାଉସ୍ ପରିସରରେ ମା କଟକ ଚଣ୍ଡୀ ପାରା ଆସୋସିଏସନ୍ ପକ୍ଷରୁ 2026 ବର୍ଷର ହାଇ ଭୋଲ୍ଟେଜ୍ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଶ୍ରୀ ଶକ୍ତିପ୍ରସାଦ ମହାନ୍ତିଙ୍କ ସହ ଅଶୋକ ପ୍ରଧାନ, ଲୋକନାଥ ସାସମଲ, ଅଭୟ ବେହେରା ଓ ସୌମ୍ୟ ସାହୁଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ନେତୃତ୍ୱ ନେଇ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ ମହାନ୍ତି ବ୍ରଦର୍ସ। ଅନୁଷ୍ଠାନର ସଭାପତି ଶ୍ରୀ ଅଜୟ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଶୋର ବେହେରା ଏବଂ ସମ୍ମାନିତ ଅତିଥି ଭାବେ ଦିଲୀପ ବେହେରା, ସଞ୍ଜୟ ବେହେରା, ଜିନେଶ ଦାସ ଓ ବିଜୟ ଦାସ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଶ୍ରୀ ଭଗବାନ ବେହେରା ପ୍ରଥମ, ଶ୍ରୀ କାହ୍ନୁଚରଣ ବେହେରା ଦ୍ୱିତୀୟ ଏବଂ ଶ୍ରୀ ସିକୁନ ବେହେରା ତୃତୀୟ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ପ୍ରଥମ ହୋଇଥିବା ସଫଳ ପ୍ରତିଯୋଗୀଙ୍କୁ 10,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ 8,000 ଟଙ୍କା, ତୃତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ 6,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ଭାଇଚାରାକୁ ନେଇକି ପାରାଉଡ଼ା ଗୁଡ଼ି ଉଡ଼ା ଫେମସ୍ ଥିଲା, ତାକୁ ନେଇକି ଆମର କମ୍ପିଟିସନ୍ ହେଉଅଛି। ତ ଆଜି ପୁରସ୍କାର ବିତରଣ ଥିଲା। ତ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପୁରସ୍କୃତ କରାଯିବ। ତା ସହିତ ଯେତିକି କମିଟି ଆଉ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାଯିବ।
ଅନେକ ଖେଳ ଭିତରେ ଇଏ ଗୋଟେ ସୁନ୍ଦର ପ୍ରୟାସ।
କଟକରେ ଆଜ୍ଞା ପାରାଉଡ଼ା ଗୁଡ଼ି ଉଡ଼ା ଅକ୍ଷୟ ମହାନ୍ତଙ୍କ ସେଇ ଯାଯାବର ଗୀତ ଯେମିତି ଥିଲା, ସେଇ ପରମ୍ପରାକୁ ଆମେ ବଢ଼ାଇବା ପାଇଁ ମା ତା ପଣତ କାନି ଖୋଲିକି ରଖିଛି। ତ ସବୁ ଭାଇମାନଙ୍କୁ ଆମେ ଆଗେଇ ନେବା ପାଇଁ ଆମର ଏଇଟା ପ୍ରୟାସ।
ମୋ ନାଁ ବିକାଶ ଚନ୍ଦ୍ର ନାୟକ। ମୁଁ ଲକ୍ଷ୍ମୀ ନୃସିଂହ ପିଜନ କ୍ଲବ ଆମର ପୀରବଜାର ସେକ୍ରେଟାରୀ ଅଛି। ଆଜି ମୋତେ ମା କଟକଚଣ୍ଡୀ ପିଜନ ଆସୋସିଏସନ୍ ତରଫରୁ ଗେଷ୍ଟ ଭାବେ ଡାକିଥିବାରୁ ମୁଁ ତାଙ୍କ ସମସ୍ତ କ୍ଲବ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଜିର ଯେଉଁ ପ୍ରୋଗ୍ରାମ୍ ହେଇଛି, ଆମର କଟକରେ ଏମିତି ପ୍ରୋଗ୍ରାମ୍ କେବେ ହେଇନଥିଲା। ବହୁତ ସଂଖ୍ୟାରେ ବହୁତ ମାନେ ପାରା ଭାଇମାନେ ଆଜି ଯୋଗ ଦେଇଥିଲେ। ସମସ୍ତଙ୍କୁ ଭାଇ ଧନ୍ୟବାଦ। ଆଗାମୀ ଦିନରେ କେମିତି ପାରା ଆହୁରି ଉପରକୁ ଯିବ, ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, କଟକର ଯେତିକି ଭାଇମାନେ ଅଛନ୍ତି ସମସ୍ତେ ଉଡ଼ାନ୍ତୁ, ଏଇ କଟକ ଚଣ୍ଡୀରେ ଉଡ଼ାନ୍ତୁ ଏବଂ କଟକ ଚଣ୍ଡୀ ନାଁକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଟିକେ ଆସିଥିଲେ ବି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବଡ଼ ଭାଇମାନଙ୍କୁ। ଆଉ ତାପରେ ଆମର ଜଗ ଭାଇ, କାଳିଆ ଭାଇ ଆଉ ବାପେଇ, ତାଙ୍କର ମାନେ ଅବଦାନ ପୁରା ଅଛି ମାନେ ଇଏରେ। ଆଉ ଯେହେତୁ ଆରଥରକ ଚେଷ୍ଟା କରିବୁ ଟିକେ ଆଉ ଟିକେ ଯେତିକି ହେଲା ତାଠୁ ଆଉ ଟିକେ ଭଲରେ ଟିକେ ଚେଷ୍ଟା କରିବା ଆମେ।
ଆଚାର୍ଯ୍ୟର ସଞ୍ଜୟ ତାଙ୍କ ପାଇଁ ଜିନିଷ ହେଇଛି ହେଲା, ସେଇଟା ମେନ୍ ରଖିବ ହେଲା।
ଟିକେ ଆଉ ଟିକେ ଭଲ କରିବା ପାଇଁ।
ପଲାଇ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲି। ଆକ୍ଚୁଆଲି ଘର ମୋର ରାଜକନିକା ଓଳଘର। ହଠାତ୍ କାଲି ରାତିରେ ଶକ୍ତି ମହାନ୍ତି ମୋତେ ଡାକିଲେ, କାଲି ଆମର ପ୍ରୋଗ୍ରାମ୍ ହେଉଛି କଟକ ମା କଟକ ଚଣ୍ଡୀ ପିଜନ ଆସୋସିଏସନ୍ ତରଫରୁ ଆପଣଙ୍କୁ ନିମନ୍ତ୍ରଣ ହେଲା, ତୁମେ ଆସନ୍ତୁ। ତେଣୁ ଆସିଲି। ଆସିଲା ବହୁତ ଖୁସି ଲାଗିଲା। ତାଙ୍କ ପ୍ରୋଗ୍ରାମଟା ବହୁତ ଖୁସି ଲାଗିଲା। ହେଉଛି ପାରାର ଟ୍ରେନିଂ। ମୁଁ ପାରା ଉଡ଼ାନି, ମୁଁ ପାରା ମୋ ପଛେ ପଛେ ଉଡ଼ି ଉଡ଼ି ଯାଆନ୍ତି। ହଁ, ସେ ଟ୍ରେନିଂ ଦେଉଛି, ସବୁ ପାରା ମୋ ପଛେ ପଛେ ଉଡ଼ନ୍ତି। ଏବେ 62, 64। ତାପରେ ବାଇକ୍ରେ ଆଜ୍ଞା, ବାଇକ୍ରେ ଯାଉଛି। ଆଗକୁ ଚାହୁଁଛି ପାରାକୁ ବି ଚିଠି ଦ୍ୱାରା ବାର୍ତ୍ତା ପଠାଇ ପାରିବି।
ଆଜ୍ଞା, thank you.
ମୋ ନାଁ ହେଲା ମିଟୁ ସାହୁ। ମୋ ଘର ହେଲା ଥୁରିଆ ସାହି। ଆଉ ମୁଁ ଏ ମା କଟକ ଚଣ୍ଡୀରେ ଭାଗ ନେଇଥିଲି। ମାଆଙ୍କ ଦୟାରେ ହାର ଜିତ ସେ ଅଛି। ଆଉ ଏ ବର୍ଷ ନ ହେଇପାରିଲେ ଆର ବର୍ଷ ହେଇପାରେ। ଯୋଗ ହେଲା ମାଆଙ୍କ ହେଲା ଦୟା, ମାଆଙ୍କ ଆଶୀର୍ବାଦ ରହିଲା ପରେ ନିଶ୍ଚୟ ଆଗକୁ ମୁଁ ଆଗକୁ ଚାହିଁବା ବାହାରୁଛି ଦେଖିବି।
କେମିତି କ'ଣ ପ୍ରଶିକ୍ଷଣ ଆପଣ?
ପାରା ମେହନତ ବହୁତ ଭାରି, ବହୁତ କଷ୍ଟ। ପାରା ସକାଳୁ 6ରୁ ଆମେ ଉଠିକି ଯାଇକି ପାରାଟା ଉଡ଼ଉଛୁ। ପାରା ଯେତିକି ପର୍ଯ୍ୟନ୍ତ ପାରା ନ ଓହ୍ଲେଇଛି, ଆମେ ପାରାକୁ ଅନେଇକି ବସିଥିବା। 12ଟା ହେଉ, 11ଟା ହେଉ, ପାରା ଓହ୍ଲେଇ ସାରିଲା ପରେ ଆମେ ଯେ ଧନ୍ଦାକୁ ଖାଇ। ଆଜ୍ଞା, ବହୁତ ମୁଁ ଛୋଟବେଳୁ ସେଇ ପାରା ରଖି ଆସିଥିଲେ। ଆମ ଘର ପରିବାର ସେ ପାରା ରଖି ଯାଇଛନ୍ତି। ବାପା ରଖି ଆସିଥିଲେ, ଭାଇ ରଖି ଆସିଥିଲେ। ତା ପାରା ଆଜ୍ଞା 70-80 ପାରା ଆଜ୍ଞା ଅଛନ୍ତି।
ପାରା କେମିତି
ମୋ ନାଁ ଅଜୟ ବେହେରା। ମା କଟକ ଚଣ୍ଡୀ ପିଜନର ଆଜିର କାର୍ଯ୍ୟକ୍ରମ ଆମେ 2025ରେ ଆମକୁ ଗୋଟେ ଜାଗାରେ ଇନଭାଇଟ୍ କରାଯାଇଥିଲା ଯେ ମୋର ଗୋଟେ ଇଚ୍ଛା ଥିଲା ମୋର କିଛି ଭାଇମାନଙ୍କୁ ନେଇକି ଯେ ଗୋଟେ ମାଆଙ୍କ ନାଁରେ ଗୋଟେ ଆମେ ପିଜନ ଆସୋସିଏସନ୍ କରିବା। ତ ଭାଇମାନଙ୍କ ସାଙ୍ଗରେ ଯେତେବେଳେ ଆମେ ଆଲୋଚନା କଲୁ, ଆମର କମିଟି ମେମ୍ବର କହିଲେ, ଭାଇ, ବହୁତ ବଢ଼ିଆ କଥା, ଆମର କଟକର ମା ଗ୍ରାମଦେବୀ କଟକ ଚଣ୍ଡୀ ମା, ଯେ ଆମେ ଏମିତି ଗୋଟେ କରିବୁ, ମ୍ୟାଚ୍ ବହୁତ ଜାଗାରେ ହେଉଛି, କିନ୍ତୁ ଆମେ ତାକୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଚେଷ୍ଟା କରିବୁ।
ଆଉ ସେ ସଫଳତା ନେବା ପାଇଁ ଆମେ ପ୍ରତିଶ୍ରୁତି ନେଇଥିଲୁ। ଆଜି ବି ତାକୁ ଆମେ କରିକି ଭାଇମାନେ ସବୁ ଦେଖେଇଛୁ ଯେ ବହୁତ ବଢ଼ିଆ ହେଇଛି। ମୁଁ ବି ବିଭିନ୍ନ ଜାଗାକୁ କମିଟିକି ଯାଇଛି, କିନ୍ତୁ ଏଇ ଯେଉଁ ମା କଟକ ଚଣ୍ଡୀ ପିଜନ ଆସୋସିଏସନ୍ କମିଟି ଆଜି କଲା, ବହୁତ ନିଆରା ଢଙ୍ଗରେ। ଏତେ ଲୋକ ଆସିଲେ ଯେ ଏତେ ଖୁସି ଯେ ମାଆଙ୍କର ଆଶୀର୍ବାଦ, ଆମେ ବି ଜାଣିନଥିଲୁ ଯେ ଏମିତି ଭଲରେ ହେବ, ଆଉ ବହୁତ ଭଲରେ ହେଇଛି। ଆଗାମୀ ବର୍ଷକୁ ଆମେ ଦେଖିବା, ଗାଡ଼ିର ଯୋଜନା କି ସୁନାର କିଛି ଯୋଜନା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ବହୁତ ପାର୍ଟିସିପେଣ୍ଟ ବି ଏଥରକୁ ମିଶିବା ପାଇଁ ଆମେ ଯୋଗଦାନ ଦେବା ପାଇଁ କହିବୁ। ଏତିକି କହି ରଖୁ। ଜୟ ମା କଟକ ଚଣ୍ଡୀ।
ଆପଣଙ୍କ ଭାଇମାନଙ୍କ ପାଇଁ
ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁ ଭାଇମାନେ ଆମକୁ କମିଟିରୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମ ମା କଟକ ଚଣ୍ଡୀ ତରଫରୁ, ମୋ ତରଫରୁ, କାଳିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମରିମାନଙ୍କ ସାଙ୍ଗରେ ରହିଥାନ୍ତୁ। ଆଉ ସେମାନେ ବି ଆଜି ଦେଖିଲେ ଏତେ ବଢ଼ିଆ ପ୍ଲାଟଫର୍ମ ଆମେ ହାତ ଛଡ଼ା କରୁଛୁ ମା ପାଖରୁ, ଆଉ କେଉଁଠି ସ୍ନେହ ମମତା ମିଳିବନି। ସିଏ ତାଙ୍କ ମା ପାଖରେ ରହିଲେ, ଭାଇମାନଙ୍କ ସାଙ୍ଗରେ ରହିଲେ, କାନ୍ଧର କାନ୍ଧରେ ମିଶେଇକି ଆମେ ଛୋଟ ବଡ଼ ମିଶିକି ଆଗାମୀ ଦିନରେ ମା କଟକ ଚଣ୍ଡୀ ପିଜନ ଆସୋସିଏସନକୁ ଟିକେ ବଡ଼ ଆକାର କରିକି ଭଲ ଆକାର କରିବା ପାଇଁ ଆମେ ଚେଷ୍ଟା କରିବା। ଜୟ ମା କଟକ ଚଣ୍ଡୀ।
ଓଡ଼ିଶା ପ୍ଲସ୍ ଖବର ହିଁ।